ପାଟପୁର ଥାନା ଅନ୍ତର୍ଗତ ତପ୍ତପାଣି ଘାଟି ବେଲଗଡରେ ଓଲଟିଲା ଘରୋଇ ବସ୍। ତେବେ ଦୁର୍ଘଟଣା ଘଟିଥିବା ବସ୍ର ନାଁ ହେଉଛି ରିଜଓ୍ବାନି। ରୋଡ ଠାରୁ କିଛି ମାତ୍ର ଦୂରରେ ବସ୍ଟି ଓଲଟି ପଡ଼ିଛି। ବସ୍ ତଳେ ଅନେକ ଯାତ୍ରୀ ଚାପି ହୋଇ ରହିଥିବା ସୂଚନା ରହୁଛି। ପାଟପୁର ପୋଲିସ ଓ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ମଧ୍ୟ ଆହତ ମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ସୂଚନା ମିଳୁଛି। ବଡ଼ ସୂଚନା, ପାଟପୁର ଥାନା ଅନ୍ତର୍ଗତ ତପ୍ତପାଣି ଘାଟି ବେଲଗଡରେ ଓଲଟିଲା ଘରୋଇ ବସ୍। ଦୁର୍ଘଟଣା ଘଟିଥିବା ବସ୍ର ନାଁ ହେଉଛି ରିଜଓ୍ବାନି। ରୋଡ ଠାରୁ ମାତ୍ର କିଛି ଦୂରରେ ବସ୍ଟି ଓଲଟି ପଡ଼ିଛି। ବସ୍ ତଳେ ଅନେକ ଯାତ୍ରୀ ଚାପି ହୋଇ ରହିଥିବା ମଧ୍ୟ ସନ୍ଦେହ କରାଯାଉଛି। ପାଟପୁର ପୋଲିସ ଓ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଏଭଳି ଦୁର୍ଘଟଣା ଘଟିଥିବା ଖବର ଜାଣିବା ପରେ ସମସ୍ତେ ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଅନେକ ଯାତ୍ରୀ ଏବେ ବି ବସ୍ ତଳେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଛନ୍ତି। ଏ ଚିତ୍ର ଆସୁଛି ପାଟପୁର ଥାନା ଅନ୍ତର୍ଗତ ତପ୍ତପାଣି ଘାଟି ବେଲଗଡରେ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି। ଦୁର୍ଘଟଣା ଘଟିଥିବା ବସ୍ର ଏ ନାଁ ହେଉଛି ରିଜଓ୍ବାନି, ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ବସ୍ ତଳେ ଅନେକ ଯାତ୍ରୀ ଚାପି ହୋଇ ରହିଥିବା ମଧ୍ୟ ସନ୍ଦେହ ପ୍ରକାଶ ପାଉଛି। ଅଧିକ ସୂଚନା ପାଇଁ କାଳୁଚରଣ ନାହକ ଅଛନ୍ତି। କାଳୁ, କିଭଳି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ପ୍ରଥମେ ଆମେ ଟିକେ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନର ସ୍ଥିତି କ'ଣ? କାରଣ ଯାହା କୁହାଯାଉଛି କି ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି, ତା ସହିତ ସ୍ଥାନୀୟ ଲୋକ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି।
ନିଶ୍ଚିତ ଭାବରେ ସୋନାଲିନ, ଯଦି ଦେଖିବା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତଥା ଗଞ୍ଜାମ ଏବଂ ଗଜପତି ସୀମାନ୍ତରେ ଥିବା ଉତ୍ତମ ପ୍ରଥମ ତପ୍ତପାଣି ଘାଟିରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ ଏବଂ ଏହି ଭିଡ଼ ମଧ୍ୟରେ ବସରୁ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସିଥାନ୍ତି। ତ ଦେଖିବା ଯୋଉ ଏକ ଘରୋଇ ବସ୍ ରହିଛି, ଘରୋଇ ବସଟି ବେଲଗଡ଼ ଯୋଉ ତପ୍ତପାଣି ଘାଟିର ବେଲଗଡ଼ ଠାରେ ଓଲଟି ପଡିଛି ଏବଂ ଭାରସାମ୍ୟ ହରାଇ ଓଲଟିଛି କିମ୍ବା ମଦ୍ୟପାନ କରିକି ଓଲଟିଛି, ଯାହା ସ୍ପଷ୍ଟ ଚିତ୍ର ମିଳିନାହିଁ। କିନ୍ତୁ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି ପାଟପୁର ଥାନାର ଟିମ୍ ଏବଂ ସାନଖେମୁଣ୍ଡିର ଅଗ୍ନିଶମ ବିଭାଗ। ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନଥିଲେ ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଉଦ୍ଧାର କରିବା ପାଇଁ। ଯେହେତୁ ବସଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡିଛି, ଅତ୍ୟଧିକ ଲୋକ ସେଥିରେ ଚାପି ହେଇ ରହିଛନ୍ତି। ତେବେ ମେସିନ ମାଧ୍ୟମରେ ତାଙ୍କୁ ମଧ୍ୟ କାଟିକି ବାହାର କରାଯିବ ଏବଂ ସେ ଭିତରେ କେତେ ଜଣ ଆହତ ଅଛନ୍ତି, କିଏ କାହାର କେମିତି ଅବସ୍ଥା ରହିଛି ମଧ୍ୟ ଜଣାପଡୁନି। କିନ୍ତୁ ଆମେ ଯଦି କହିବା,
କାଳୁଚରଣ, ପ୍ରତ୍ୟକ୍ଷଦର୍ଶୀ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? କେତେବେଳେ ଦୁର୍ଘଟଣା ଘଟିଲା, କେତେ ଯାତ୍ରୀ ଥିଲେ ଏବଂ ଯୋଉ ଯାତ୍ରୀମାନେ ବର୍ତ୍ତମାନ ବାହାରକୁ ବାହାରି ଆସିଛନ୍ତି ବସ୍ ବାହାରକୁ, ସେମାନେ କଣ କହୁଛନ୍ତି ବାବଦରେ?
ନିଶ୍ଚିତ ଭାବରେ ଯଦି ଦେଖିବା, ମାତ୍ର ଗୋଟେ 5 ଘଣ୍ଟା 12 ମିନିଟ ତଥା ପୂର୍ବରୁ ଗୋଟେ 5 ମିନିଟ ପୂର୍ବରୁ ବସଟି ଓଲଟିଛି। ତେବେ ସେମାନେ ତପ୍ତପାଣିକୁ ଆସିଥିଲେ, ସେମାନେ ପର୍ଯ୍ୟଟକ ବା ମୋହନାରୁ ବ୍ରହ୍ମପୁର କିମ୍ବା ବ୍ରହ୍ମପୁରରୁ ମୋହନା ଅଭିମୁଖ ହଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଯାହା ଯୋଉମାନେ ରାସ୍ତାରେ ଯାଉଥିଲେ ଏବଂ ପର୍ଯ୍ୟଟକ ମାନେ ଥିଲେ, ସେମାନେ ଉଦ୍ଧାର କାର୍ଯ୍ୟ ପାଇଁ ସେମାନେ ଜାରି ରଖିଛନ୍ତି। ଯଦି ଦେଖିବା, ସେ ଭିତରୁ ବର୍ତ୍ତମାନ କମ ଲୋକ ବାହାରିଛନ୍ତି ଆଉ ଅନ୍ୟ ଅନ୍ୟ ସମସ୍ତ ଲୋକ ସେଠି ଚାପି ହେଇକି ରହିଛନ୍ତି। କେତେ ଜଣ ଚାପି ହେଇକି ରହିଛନ୍ତି, କୋଉ ଅଞ୍ଚଳର ଲୋକ ଏବଂ ସେମାନେ ବ୍ରହ୍ମପୁରରୁ ମୋହନା ଅଭିମୁଖେ ଯାଉଥିଲେ ନା ମୋହନାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲେ ନା ସେମାନେ ତପ୍ତପାଣିକୁ ପିକନିକ ସ୍ପଟ ଯେହେତୁ ରହିଛି ଉତ୍ତମ ପ୍ରସବଣ ସେଠିକୁ ଆସିଥିଲେ, ତାହା ସ୍ପଷ୍ଟ ହେଇନି। କିନ୍ତୁ ଯେତେବେଳେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିବେ ଏବଂ ସେ ବସଟିକୁ କାଟିକୁ ଭିତରେ ଯୋଉ ଚାପି ହେଇକି ରହିଛନ୍ତି କାଟିକି ତାଙ୍କୁ ବାହାର କରାଯିବ, ସ୍ପଷ୍ଟ ଚିତ୍ର ରହିବ ସୋନାଲି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବସ୍ ଯୋଉ ରହିଛି, ଘରୋଇ ବସ୍, ସେଇ ବସରେ ସମସ୍ତେ ଚାପି ହେଇକି ରାସ୍ତା ଭିତରେ ରହିଛନ୍ତି ଏବଂ ସମସ୍ତେ ରଡି ବୋବାଳି କରୁଛନ୍ତି ଯେ ଆମକୁ ଉଦ୍ଧାର କର।
କାଳୁଚରଣ, ଅର୍ଥାତ୍ ଇଏ ବସଟି କୌଣସି ଗଛକୁ ପିଟି ହୋଇ ଏଭଳି ଦୁର୍ଘଟଣା ଘଟିଛି, ରାସ୍ତା କଡ଼ରେ ହିଁ ବସଟି ଓଲଟି ପଡ଼ିଛି ନା ଘାଟି ତଳକୁ, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ଯାହା ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ଯୋଉ ପର୍ଯ୍ୟଟକ ମାନେ ପିକନିକ ପାଇଁ ଯାଇଥିଲେ, ସେମାନେ ଆମକୁ ସଙ୍ଗେ ସଙ୍ଗେ 5 ମିନିଟ ପୂର୍ବରୁ ଫୋନ କରିଥିଲେ, ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଆମେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତେବେ ସେମାନେ ଯାହା ସୂଚନା ରଖିଥିଲେ ଯେ ବସ୍ ପଡିକି ରହିଥିଲା, ଓଲଟିକି ରହିଥିଲା। ଆମେ ଆସିକି ପହଞ୍ଚିକି ପୋଲିସକୁ ଏବଂ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲୁ ଏବଂ ଆପଣଙ୍କୁ ମଧ୍ୟ ସୂଚନା ଦେଇଥିଲୁ। ବର୍ତ୍ତମାନ କୌଣସି ପରିସ୍ଥିତିରେ ତାର ସଠିକ ତଦନ୍ତ ଯେହେତୁ ଆମେ ସଠିକ ସୂଚନା ପାଇନୁ, କିନ୍ତୁ କହିବା ମଧ୍ୟ ଭୁଲ ହେଇଯିବ। କିନ୍ତୁ ଦୁର୍ଘଟଣାଟି ବହୁତ ବଡ ଧରଣର ହେଇଛି, ଯେହେତୁ ଗାଡି ବସ୍ ଭିତରେ ସମସ୍ତେ ଚାପି ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି। ସୋନାଲିନ।
କିନ୍ତୁ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାହା ଆପଣ ମଧ୍ୟ କହୁଛନ୍ତି କି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କେତେ ଯାତ୍ରୀ ଅଛନ୍ତି। ତଥାପି ପୁରା ଟିମ୍ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଆମେ ସେ ଚିତ୍ର ମଧ୍ୟ ଲଗାତାର ଦେଖିପାରୁଛୁ। କିନ୍ତୁ ଏଇ ଘରୋଇ ବସ୍ଟି କେଉଁଠାରୁ ଆସୁଥିଲା ବା କେଉଁ ଅଞ୍ଚଳର, ସେ ବାବଦରେ ମଧ୍ୟ ତନାଘନା ଆରମ୍ଭ ହୋଇଛି କାଳୁଚରଣ।
ନିଶ୍ଚିତ ଭାବରେ ତନାଘନା ଆରମ୍ଭ କରିଛି। ବର୍ତ୍ତମାନ ଥାନା ଅଧିକାରୀ ଯୋଉ ରହିଛନ୍ତି, ପାଟପୁର ଥାନାର ସବ୍ୟସାଚୀ ମଲ୍ଲ ଥାନା ଅଧିକାରୀ ମଧ୍ୟ ଆମ ସହିତ ଯୋଗାଯୋଗ କରିଥିଲେ। ସିଏ ମଧ୍ୟ ଥାନାରୁ ତାଙ୍କର ସ୍ୱତନ୍ତ୍ର ଟିମ୍, ଦୁଇଟି ଟିମ୍ ନେଇକି ବାହାରିଛନ୍ତି ଏବଂ ଯୋଉ ଦିଗପହଣ୍ଡିର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଡାକ୍ତରମାନଙ୍କୁ ଆଲର୍ଟ କରାଯାଇଛି ଏବଂ ଯୋଉ ଆମ୍ବୁଲାନ୍ସ ମଧ୍ୟ ରହିଛି ନିକଟସ୍ଥ ଆରପଡା ସିଏଚସି କଥା କୁହନ୍ତୁ, ପଡାମାରି ସିଏଚସି ପିଏଚସି କଥା କୁହନ୍ତୁ, ସବୁ ଆମ୍ବୁଲାନ୍ସ ମଧ୍ୟ ଇଏ କରାଯାଇଛି, ଆଲର୍ଟ କରାଯାଇଛି। ସେମାନେ ସମସ୍ତଙ୍କୁ ନେଇକି ତାଙ୍କୁ ଦିଗପହଣ୍ଡି ମେଡିକାଲରେ ପହଞ୍ଚିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଦେଖାଯିବ। ଏବଂ ଯୋଉ ପୋଲିସ କର୍ମଚାରୀ ଯାହା ସୂଚନା ଦଉଥିଲେ ଯେ କୋଉ ଅଞ୍ଚଳର ଏବଂ ସେମାନେ ପିକନିକ ପାଇଁ ଆସିଥିଲେ ନା ସେମାନେ ଯାତ୍ରୀ ବାହିରେ ସେମାନେ ଯାଉଥିଲେ, ଅନ୍ୟ ଜିଲ୍ଲାକୁ ବାହାରକୁ ଯାଉଥିଲେ, ତା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ, ଅଗ୍ନିଶମ ବିଭାଗ କିମ୍ବା ଆମେ ମଧ୍ୟ ସ୍ପଷ୍ଟ ସୂଚନା ପାଇନାହୁଁ।
ଅର୍ଥାତ୍ କାଳୁଚରଣ, ଏଭଳି ଆମେ କିଛି ଅନୁମାନ ଲଗାଇ ପାରିବା କି ନିଶ୍ଚିତ ରୂପେ ଯେହେତୁ ରାତି ପାହିଲେ ନୂଆ ବର୍ଷ, ସେଥିପାଇଁ ଇଏ ପିକନିକ ପାଇଁ ସମସ୍ତେ ବାହାରି ଥାଇ ପାରନ୍ତି, ଯୋଉଥି ତା ପରବର୍ତ୍ତୀ ସମୟରେ ଏଭଳି କିଛି ଦୁର୍ଘଟଣା ଘଟିଥାଇପାରେ, ସେମିତି କିଛି ମଧ୍ୟ ଅନୁମାନ ଲଗାଯାଇପାରେ?
ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଥିଲେ ମଧ୍ୟ ଗଞ୍ଜାମ ଗଜପତି ସୀମାନ୍ତ ସାନଖେମୁଣ୍ଡି ବ୍ଲକର ତପ୍ତପାଣି ଘାଟିରେ ଯୋଉ ଉତ୍ସ ପ୍ରସବ ରହିଛି, ସେଠି ଏଇ ଥଣ୍ଡା ଦିନେ କୁହୁଡି ସମୟରେ ଯେହେତୁ ଗରମ ପାଣି ବାହାରୁଛି, ସେଠି ସମସ୍ତେ ପର୍ଯ୍ୟଟନ ସ୍ଥଳୀ ରହିଥିବାରୁ ସେଠି ପିକନିକ ସ୍ପଟ ପାଲଟିଛି। ଏବେ ଅନେକ ଜିଲ୍ଲା ଏବଂ ଜିଲ୍ଲା ବାହାର ଏବଂ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ମାନେ ଆସି ସେଠି ତାଙ୍କର ପିକନିକ ସ୍ପଟ କରନ୍ତି। ଆମେ ଯଦି ଦେଖିବା, ପ୍ରାଥମିକ ତଦନ୍ତରୁ ଆମେ ଅନୁମାନ କରୁଛୁ ଯେ ଏମାନେ କୋଉ କଲେଜ କିମ୍ବା କୋଉ ଅଞ୍ଚଳରୁ ସେମାନେ ପିକନିକ ପାଇଁ ଆସିଥିଲେ।
ଠିକ ଅଛି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ତଦନ୍ତ କରାଯାଉଛି।